ଆଜିଠୁ 3 ଦିନ 40 ଡିଗ୍ରୀରେ ସିଝିବ ଭୁବନେଶ୍ୱର। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ପୂର୍ବାନୁମାନ କରାଯାଇଛି। 27, 28, 29ରେ ଭୁବନେଶ୍ୱରର ତାପମାତ୍ରା 40 ଡିଗ୍ରୀ ରହିବ। ଏହା ପର 3 ଦିନ ରାଜଧାନୀ ତାପମାତ୍ରା 39 ରହିବ। କଟକରେ ଆଜିଠୁ 2 ଦିନ 40 ଡିଗ୍ରୀ ରହିବ ତାପମାତ୍ରା। ପରେ 5 ଦିନ ଧରି 39 ଡିଗ୍ରୀ ତାପମାତ୍ରା ରହିବ। ଆଜି ଦିନ 11:30 ସୁଦ୍ଧା ବିଭିନ୍ନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିଲା। ଝାରସୁଗୁଡ଼ା, ସମ୍ବଲପୁରରେ ଦିନ 11:30 ସୁଦ୍ଧା 40 ଡିଗ୍ରୀ ଛୁଇଁଥିଲା ପାରଦ। କେନ୍ଦୁଝରରେ 39.4, ହୀରାକୁଦରେ 39 ଡିଗ୍ରୀ ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ 38.6, ବାଲେଶ୍ୱରରେ 37.2, ଚାନ୍ଦବାଲିରେ 37.6 ଡିଗ୍ରୀ ଥିବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନିତା ଦାସ ପ୍ରତିନିଧି ରହିଛନ୍ତି ସୂଚନା ସହିତ। ଅନିତା, 3 ଦିନ ଭୁବନେଶ୍ୱର 40 ଡିଗ୍ରୀ ରହିବ ତ ମୁସ୍କିଲ କଥା, 40 ଡିଗ୍ରୀ ଉପରକୁ ଯିବ କି ନାହିଁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଭୁବନେଶ୍ୱର ସ୍ଥିତି ଯଦି ଦେଖିବା, 38, 39 ପଏଣ୍ଟ ହିଁ ରହୁଛି ଏବଂ ଯାହା କୁହାଯାଉଛି ଆସନ୍ତା ଦିନମାନଙ୍କରେ ମଧ୍ୟ ସେଇ 40 ଛୁଇଁ ପାରେ, ଯାହା ଅନୁମାନ କରାଯାଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ମଧ୍ୟ ଆସି ସାରିଛି ଯେ ମାକ୍ସିମମ୍ ଟେମ୍ପରେଚର ଯଦି କହିବା, ହାଇଏଷ୍ଟ ଟେମ୍ପରେଚର ବା ସର୍ବାଧିକ ତାପମାତ୍ରା ବୌଦ୍ଧ ଜିଲ୍ଲାରେ ରେକର୍ଡ କରାଯାଇଛି 44.5। ତେଣୁକରି ବର୍ତ୍ତମାନ ଅପଡେଟ୍ ବେସିସରେ ଯଦି ଦେଖିବା, ଆପଣଙ୍କର ଝାରସୁଗୁଡ଼ା, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏ ସମସ୍ତ ଜିଲ୍ଲା ଗୁଡ଼ିକ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଭିତରେ ରହିଛନ୍ତି। ଆସନ୍ତା 24 ଘଣ୍ଟା ଭିତରେ ଏଇ ସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ କହିବା ଖରାର ପ୍ରକୋପ ରହିବା ସହ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ ଏବଂ 24 ଘଣ୍ଟା ପରେ ମଧ୍ୟ ସେଇ ସମାନ ଜିଲ୍ଲା ସହିତ ମଧ୍ୟ ଯୋଡି ହେବ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର। ଇଏ ମଧ୍ୟ 24 ଘଣ୍ଟା ପରେ ରହୁଛି। ଆପଣଙ୍କର 1 ତାରିଖ ପର୍ଯ୍ୟନ୍ତ ଖାସ କରିକି ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ଏଭଳି ସ୍ଥିତି ଦେଖାଯିବ। ଦିନରେ ତାପମାତ୍ରା 3ରୁ 4 ଡିଗ୍ରୀ ଅଧିକ ରହିବ। ଉପକୂଳରେ ଯଦି ଦେଖିବା, ଉପକୂଳ ପାର୍ଟରେ ଆପଣଙ୍କର 1 ତାରିଖରୁ ସାମାନ୍ୟ ତାପମାତ୍ରା ଖସିବାର ସମ୍ଭାବନା ରହିଛି। ତେଣୁକରି ଇଣ୍ଟେରିୟର ବା ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ଯଦି କହିବା, ଆସନ୍ତା 1ରୁ 2 ତାରିଖ ଯାଏଁ ଏଭଳି ଖରା ବା ହିଟ୍ ୱେଭର ସ୍ଥିତି ଅନୁଭବ ହେବା ସହିତ ଉପକୂଳରେ ଆପଣଙ୍କର 30 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଅନୁମେୟ ହେବ। ସେଇ ଅନୁସାରେ ଭୁବନେଶ୍ୱରରେ ମଧ୍ୟ ଖରା ସହିତ ଗୁଳୁଗୁଳି ଅଧିକ ଅନୁଭୂତ ହେବ, ଯାହା ପାଣିପାଗ ବିଶେଷଜ୍ଞ ସରୋଜ ସାହୁ ମଧ୍ୟ ଆମକୁ ସୂଚନା ଦେଇଛନ୍ତି। ତେଣୁକରି ମୋଟାମୋଟି ଭାବେ କହିପାରିବା, ବର୍ତ୍ତମାନ ହିଟ୍ ୱେଭ୍ କଣ୍ଡିସନରେ ବହୁ ଜିଲ୍ଲା ଗୁଡ଼ିକ ଅନ୍ତର୍ଭୁକ୍ତ ହେଉଥିବା ବେଳେ ଆଗାମୀ ଦିନରେ ଏଭଳି ସ୍ଥିତି ଜାରି ରହିବ। ଆପଣଙ୍କର ମେ 1 ତାରିଖ ପର୍ଯ୍ୟନ୍ତ ଖରାରୁ ତ୍ରାହି ପାଇବାର କୌଣସି ସମ୍ଭାବନା ନଥିବା
ସ୍ପଷ୍ଟ ଭାବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ସୂଚନା ରଖିଛି ଯେ ଆଗକୁ ଏଭଳି ସ୍ଥିତି ରହିବ, ଯେ ସତର୍କ କରେଇ ଦିଆଯାଇଛି, ଜରୁରୀ ନଥିଲେ ଆପଣ ପଦାକୁ ବାହାରନ୍ତୁ ନାହିଁ ଏବଂ ଯଦି ଆପଣ ସନ୍ଧ୍ୟାବେଳେ କିଛି କାମ କରିପାରୁଛନ୍ତି ତାହେଲେ ସନ୍ଧ୍ୟାକୁ ସବୁ କାମ ରଖନ୍ତୁ, ସୁରୁଖୁରୁରେ କରନ୍ତୁ ଏବଂ ଏ ଖରା ଦାଉରୁ, ଗ୍ରୀଷ୍ମ ପ୍ରବାହରୁ, ଅଂଶୁଘାତରୁ ନିଜକୁ ରକ୍ଷା କରନ୍ତୁ।